ଗୋଟେ ପିଲା ଯେଉଁ ମୋତେ ବହୁତ ଧମକ ଦେଉଥିଲା 2 ଇୟର୍ସରୁ, ବଟ୍ ଏଇ ଇୟର୍ ସେ ଦେଉନଥିଲା ଧମକ, ବଟ୍ ସେ ମୋତେ ମୋର ପିଛା କରୁଥିଲା ସେ। ଆଜି ମୁଁ ମାର୍କେଟ ଯିବାକୁ ବାହାରିଥିଲି, ଜଷ୍ଟ ମୋ ଆଣ୍ଟିଙ୍କ ଘରେ ମୋ ଗାଡ଼ି ରଖିକି ଚାବି ଦେବାକୁ ଭିତରେ ଯାଇଥିଲି। ଜଷ୍ଟ 10 ମିନିଟ୍ ଭିତରେ ସେ ଆସିକି ତା ସାଙ୍ଗ ସହିତ ମୋ ଗାଡ଼ିରେ ପେଟ୍ରୋଲ ପକେଇକି ନିଆଁ ଜଳେଇକି ପଳେଇଲା।
ହେଲେ ସେ କଲା, ଆପଣ କେମିତି ଜାଣିଲେ ସେ ଦେଖିଛନ୍ତି?
ମୁଁ ସେଇଠି ଗହଳି ହେଲାରୁ ଜଣାପଡ଼ିଲା ଗାଡ଼ିରେ ନିଆଁ ଲାଗିଯାଇଛି। ଏମିତିରେ ତ ଗାଡ଼ିରେ ନିଆଁ ଲାଗିବନି। ସବୁ ସସ୍ପେକ୍ଟ କଲେ କି କିଏ ଜଳେଇଛି। ଦେନ୍ CCTV କ୍ୟାମେରାରେ ଦେଖିଲାରୁ ସିଏ ବୋଲି ଜଣାପଡ଼ିଲା।
ହେଲେ କ'ଣ ଅଭିଯୋଗ କରୁଛନ୍ତି, କ'ଣ ଦାବି, ଆପଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ପନିସମେଣ୍ଟ ମିଳୁ। ସେ ଯେଉଁ ମାନେ ଆଜି ଗାଡ଼ି ଜଳେଇଲା, ମାନେ ସେ ମୁହଁରେ ଏସିଡ଼୍ ବି ପକେଇ ପାରିବ। ସେ ବହୁତ ଧମକ ବି ଦେଉଥିଲା। ମୁଁ ଚାହୁଁନି ତାକୁ ପନିସମେଣ୍ଟ ମିଳୁ, ମୁଁ ସେଇଟା ଚାହୁଁଛି।
ସେ କ'ଣ ଧମକ ଦେଉଥିଲା ଆପଣ?
ସେ ମୋର ମର୍ଡ଼ର କରିଦେବି ଆଣ୍ଡ ଏସିଡ଼୍ ପକେଇଦେବି, ଏମିତି ବହୁତ କିଛି।
ସେ ସହିତ ଆପଣ ସମ୍ପର୍କ କେମିତି ହେଲା? ସେ କ'ଣ କଲେଜ କ୍ଲାସମେଟ୍ ଥିଲା ନା କ'ଣ?
ସେ ଜଷ୍ଟ ମୋର ଫେସବୁକ୍ ଫ୍ରେଣ୍ଡ ଥିଲା। ଆମେ ଜଷ୍ଟ ଫେସବୁକ୍ରୁ ଫ୍ରେଣ୍ଡ ହେଇଥିଲୁ, ଆମେ ଜଷ୍ଟ ଫ୍ରେଣ୍ଡସିପ୍ରେ ଥିଲୁ। ସେଠୁ ସେ ଜଷ୍ଟ ମୋଠୁ ଲଭ୍ର ରିଲେସନ୍ ଚାହୁଁଥିଲା, ଯେଉଁଟା ମୁଁ ଚାହୁଁନଥିଲି। ଜଷ୍ଟ ମୁଁ ମନା କଲାରୁ ଆଣ୍ଡ ତାର ବିହେଭିଅର୍ ସେ ସବୁ ଦେଖିକି ମୁଁ ତାକୁ ବ୍ଲକ୍ ମାରିଦେଲି। ବ୍ଲକ୍ ମାରିଲାରୁ ସେ ରିସା ରଖିକି ମୋତେ ବହୁତ କଲ୍ କଲା ଅଲଗା ଅଲଗା ନମ୍ବରରୁ। ମୁଁ ତାକୁ ବହୁତ ଗାଳି କଲି। ଗୋଟେ ଦିନ ସହି ନ ପାରିକି ମୋ ମାମାଙ୍କୁ ବି କହିଦେଲି କି ସେ ବହୁତ ବହୁତ ପ୍ରୋବ୍ଲେମ୍ କରୁଛି। ମୋ ବାପାଙ୍କୁ ଟିକେ ଡରେ ବୋଲି ତାଙ୍କ ଆଗରେ ଓପେନ୍ ଅପ୍ ହେଇପାରେନି। ସେଥିପାଇଁ ମୋ ମାମାଙ୍କୁ କହିଲାରୁ ମୋ ମାମା ବି ତାକୁ ଗାଳି କଲେ, ବଟ୍ ମୋ ମାମାଙ୍କୁ ବି ସେ ମିସବିହେଭ୍ କଲା। ସେଥିପାଇଁ ବୋଲି ଏବେ ପ୍ରାୟ ଏଇ ଇୟର୍ରେ ପୁରା ବନ୍ଦ ହେଇଯାଇଥିଲା ତାର କଲ୍, ବଟ୍ ଅଲଗା ଅଲଗା ନମ୍ବର ସେ କଲ୍ କରୁଥିଲା। ମୁଁ ତାର ଭଏସ୍ ଶୁଣିକି ଜାଣିଦେଉଥିଲି ସିଏ ହିଁ ବୋଲି, ବଟ୍ ସେ ମୋର ପିଛା କରୁଥିଲା। ଆଜି ସେମିତି ସ୍କୁଟି ଚଳେଇଲାରୁ ବହୁତ ସୀମା ପାର କରିଦେଲା ସେ।
ମ୍ୟାଡ଼ାମ୍, ଆଜି ଗୋଟେ ଜାତୀୟ ଯୁବ ବକ୍ସର ଅରିଜିତ ମହାପାତ୍ର ନାଁରେ ଗୋଟେ ଅଭିଯୋଗ ଆସିଛି। କ'ଣ ଡିଟେଲ୍ସ ଘଟଣା, ବର୍ତ୍ତମାନ କ'ଣ ସ୍ଥିତି ଅଛି?
ଆମର ଜୟପୁର ଟାଉନ୍ ଥାନା ଅନ୍ତର୍ଗତ ଆଜି ଗୋଟେ ଅଭିଯୋଗ ଆସିଛି କି ଜଣେ 19 ବର୍ଷ ଝିଅର ସ୍କୁଟି ଜଳେଇ ଦେବାର ଆଲିଗେସନ୍ ଆସିଛି ଅଜିତ ମହାପାତ୍ର ଅଗେନଷ୍ଟରେ। ଆକର୍ଡ଼ିଂଲି FIR ଦିଆହେଇଛି, ଆକର୍ଡ଼ିଂଲି ଆମର କେସ୍ ହେବ, ତଦନ୍ତ ଚାଲିଛି। ଆଉ ଆଗକୁ ଯେଉଁ କୌଣସି ସେକ୍ସନ୍ ଲାଗିବ, ଆକର୍ଡ଼ିଂଲି କୋର୍ଟ ଫରୱାର୍ଡ଼ ହେବ।
ଅଭିଯୋଗକାରିଣୀ ପକ୍ଷରୁ କ'ଣ ଅଭିଯୋଗ ହେଇଛି, କ'ଣ ପାଇଁ ଏ କାଣ୍ଡ ଘଟିଲା?
ପ୍ରିଲିମିନାରୀ ଏନକ୍ୱାରିରୁ ଏଠି ଜଣାପଡ଼ିଛି କି ଲେଡ଼ିଜ୍ ଜଣେ, ଝିଅ ଜଣେ ଆମକୁ କହିଛନ୍ତି କି ୱାନ୍ ସାଇଡ଼େଡ଼ ଲଭ୍ ଆଫେୟାର୍ ଯୋଗୁଁ ଏମିତି ଘଟଣା ହେଇଛି ବୋଲି। ଆମ ପାଖେ ପ୍ରିଲିମିନାରୀ ଏନକ୍ୱାରିରୁ ଦୁଇ ଜଣ ଅଭିଯୋଗଙ୍କର ନାଁ ସାମ୍ନାକୁ ଆସିଛି। ଦୁଇ ଜଣ ଯାକ କୋର୍ଟ ଫରୱାର୍ଡ଼ ହେବ।
ଅରିଜିତ ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି, ଝିଅ ପକ୍ଷରୁ ବି ଡିଷ୍ଟର୍ବାନ୍ସ କରାହେଇଛି, ତେଣୁକରି ତାକୁ ଫସାଇବା ପାଇଁ କାଣ୍ଡ କରାହେଇଛି, ତାଠୁ କ'ଣ ପଇସା ପତ୍ର ନେଇଛନ୍ତି, ସେମିତି ଅଭିଯୋଗ ବି ଟାଉନ୍ ଥାନାରେ ଦେଉଛନ୍ତି ସେମାନେ। କ'ଣ କହିବେ ମ୍ୟାଡ଼ାମ୍ ସେ ବିଷୟରେ କିଛି?
ପ୍ରିଲିମିନାରୀ ଅଭିଯୋଗ ଆସିଛି ଆମ ପାଖକୁ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। କିନ୍ତୁ କୌଣସି କଣ୍ଡିସନରେ ବି କାହାର ସ୍କୁଟି ଜଳାଇ ଦେବା is ଅ କ୍ରାଇମ୍, ତ ଆକର୍ଡ଼ିଂଲି ଆମର ଆକ୍ସନ୍ ନିଆଯିବ।
ଯେଉଁ ଦୁଇ ଜଣ ଅରିଜିତ ଏବଂ ତାଙ୍କ ସାଙ୍ଗ ଯେଉଁ ପଡ଼ିଛନ୍ତି, ଏବେ ସେମାନେ କେଉଁଠି ଅଛନ୍ତି?
ଅଜିତ ମହାପାତ୍ର ଯିଏ ଅଛନ୍ତି, ଅଲରେଡ଼ି ଆମର ହାଜତରେ ଅଛନ୍ତି। We have already detained him. ଆଉ ଆର ଜଣଙ୍କ ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ।
Thank you.
Shatrujeet Mohapatra, ମୁଁ ତାର ବଡ଼ ଭାଇ।
କାର ବଡ଼ ଭାଇ?
ଅରିଜିତ ମହାପାତ୍ର ବଡ଼ ଭାଇ।
ଆଜି କ'ଣ ଘଟଣା ଏମିତି ହେଇଛି, ଆପଣ ଆସିଛନ୍ତି ଥାନାକୁ, କ'ଣ କହିବେ?
ଘଟଣା କିଛି ନଥିଲା। ଆଗରୁ ସେମାନେ ଦୁଇ ଜଣ ରିଲେସନରେ ଥିଲେ। ଝିଅ କେସ୍ ଦେଇଛି, ସେ 3 ବର୍ଷ ହେଲା ରିଲେସନରେ ଥିଲେ ସେମାନେ। ତାପରେ ଅଲଗା ହେଇଗଲେ। ତାପରେ ଇଏ ତାର ପଇସା ମାଗିକି ନେଇଥିଲା, 70,000 ମାଗିକି ନେଇଥିଲା, ବାକି ଦେଇଦେଲା। 40,000 ବାକି ଥିଲା। ସେ କହିଲା ମୁଁ ପରେ ଦେବି କହିକି ସେ ବର୍ଷେ ପ୍ରାୟ ହେବ ସେ ଦେଉନଥିଲା। ତ ଆଜି କହିଲା କି ମୁଁ ଆଉ ପଇସା ଦେବିନି, ତୁ ତୋ ଗାଡ଼ି କିଣିବା ପାଇଁ ପଇସା ଦେ, ତୁ ଗାଡ଼ି ନେଇଯା।
କିଏ କାହାଠୁ ନେଇଥିଲା ପଇସା?
ସେ ଯେଉଁ ଅରିଜିତଠୁ ସେ ଝିଅ ନେଇଥିଲା, ଯେ କେସ୍ ଦେଇଛି।
ହଁ, କେବେ ନେଇଥିଲା?
ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି। ସେ ବର୍ଷେ ହେଲା ଅଲଗା ହେଇଗଲେ। ସେ ବର୍ଷେ ହେଲା ପଇସା ମାଗୁଛି। ସେ କହିଲା 40,000 ମୁଁ ଦେଇପାରିବିନି, ତୁ ଯାହା କରିବୁ କର କହିଲା। ଆଜି ହଁ, 70,000 ନେଇଥିଲା, ବାକି ଫେରାଇଦେଲା, ଆଉ 40,000 ବାକି ଥିଲା।
30,000 ଫେରିଛି?
ସେ ତ ସେ ପଇସା ଦେବିନି କହୁଥିଲା। ତାହେଲେ ସେ କହିଲା ସ୍କୁଟି ନେଇଯା, ତୁ ସ୍କୁଟି କିଣିବା ପାଇଁ ପଇସା ଦେବି, ସ୍କୁଟି ନେଇଯା, ମୁଁ ଆଉ ପଇସା ରିଟର୍ଣ୍ଣ କରିବିନି। ତ ସେ କହିଲା ମୁଁ ଆଉ ସ୍କୁଟି ନେଇକି କ'ଣ କରିବି କହିକି ସେ ରାଗିକି ଜଳେଇଦେଲା।
ରିଲେସନ୍ ମାନେ କୋଉ ଭଳିଆ ରିଲେସନ୍ ଆପଣ ଯୋଉ କହୁଛନ୍ତି?
ହଁ, ଭଲ ପାଉଥିଲା 3 ବର୍ଷ।
କେତେ ବର୍ଷ?
3 ବର୍ଷ ହେଲା।
ଆପଣ କେବେ ଜାଣିଲେ?
ମୁଁ ଜାଣିଥିଲି 3 ବର୍ଷ।
3 ବର୍ଷ ହେଲା। ହେଲେ ଆପଣ ଘର ତ ପ୍ରତିରୋଧ କିଛି କରିଛନ୍ତି? ଯେ ଏତେ ଯୋଉ ଘଟଣା ପଳେଇ ଆସିଲାଣି, କେବେ ପ୍ରତିରୋଧ କରିଛନ୍ତି?
ହଁ, ମନା କରାହେଇଥିଲା ତାକୁ, ଭୁଲି ଯା କହିକି। ସେ ଏମିତି ରାଗିକି କରିଦେଲା। ନହେଲେ ତାର ବି କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ସେ ନ୍ୟାସନାଲ୍ ବକ୍ସିଂ ଖେଳିଥିଲା। ତାକୁ ଫସେଇବା ପାଇଁ ଏଭଳି ଭାବରେ କେସ୍ ଦେଇକି ଏମିତି କରାଯାଇଛି, ନହେଲେ ଇସ୍ୟୁ ତ କିଛି ନାହିଁ, ଆପଣମାନେ ଦେଖୁଛନ୍ତି।
ଆଜି କେତେବେଳେ ସେ ଘରୁ ବାହାରିଲା ଭାଇ ତମର?
ଆଜି ତାର ଆକ୍ସିଡେଣ୍ଟ ହେଇଯାଇଥିଲା। ମେଡ଼ିକାଲରେ ବି ପ୍ରୁଫ୍ ଅଛି। ତାର ଆକ୍ସିଡେଣ୍ଟ ହେଇଥିଲା, ସେ ହସ୍ପିଟାଲ ଯାଇକି ଆସିଲା। ଆସିଲା ପରେ ଏମିତି ଗୋଟେ 2ଟା ଏମିତି ଟାଇମ୍ରେ ଯାଇକି ଏମିତି ସେ ରାଗିକି ଏମିତି କରିଦେଇଛି।
ନାଇଁ, ତାର ମୁଡ୍ ଆଜି କେମିତି ଥିଲା, କ'ଣ ଦେଖୁଥିଲେ ଆପଣ?
ମୁଡ୍ ଭଲ ଥିଲା, ତାର ଆକ୍ସିଡେଣ୍ଟ ହେଇଥିଲା, ସେ ହସ୍ପିଟାଲ ଯାଇଥିଲା, ହସ୍ପିଟାଲରୁ ଆସିଲା, ତାପରେ ସେ କ'ଣ ଫୋନ୍ ଆସିଲା, କହିଲା ଫୋନ୍ ଆସିଛି, ମୁଁ ଯାଇକି ପଇସା ନେଇକି ଆସିବି କହିକି ଘରୁ ବାହାରିଲା। ସେ ରାଗିକି ଯାଇକି ଏମିତି କରିଦେଲା। ଆଉ ମୁଁ ଏବେ ଜାଣିଲି, ମୁଁ ବାହାରୁ ଆସିଲି, ଥାନା ବାହାରେ ତା ସେ କହିକି ଗଲା।
ଏ ଘଟଣାଟା ଆପଣ କେତେବେଳେ ଜାଣିଲେ? ଭାଇ ଏବେ କେଉଁଠି ଅଛି?
ଭାଇ ଭିତରେ ଅଛି।
ନିଜେ ଆସିଲା ନା ଥାନା ବାଲା ନେଲେ ନା କ'ଣ?
ନାଇଁ, ଭାଇ ନିଜେ ଆସିଲା ବାହାରୁ, ଥାନା ଏଇ ପାଖରୁ ଥାନା ବାଲା ଡାକିକି ନେଲେ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି, ଦେଖନ୍ତୁ, ତାକୁ ତ ଫସା ଯାଉଛି, ଗୋଟେ କେସ୍ କିଛି ଇସ୍ୟୁ ନାହିଁ ହେଲା। ଗୋଟେ ଯଦି ଆପଣ କହିବେ ତ ପ୍ରୁଫ୍ ବି ଦେଖାଯିବ କି ଝିଅ ଏତିକି ଟଙ୍କା ନେଇଛି, ଏତିକି ନାହିଁ।
ଯେହେତୁ ପରିବାର ଝିଅ ଘର ପରିବାର ପାଖରେ ଲିଖିତ ଅଭିଯୋଗ ହେଇଛି, ଆପଣ କ'ଣ କରିବେ?
ଆମେ ବି ଗୋଟେ କେସ୍ ଦେବୁ, ଫ୍ରଡ଼୍ କେସ୍, ତାକୁ ଠକିକି ଏତିକି ଟଙ୍କା ନିଆହେଇଛି, ସେ ପ୍ରୁଫ୍ ବି ଅଛି। ଆଉ ସେ ଝିଅ ମାଗିବାଟା, ମେସେଜ୍ କରିବାଟା, କଲ୍ କରୁଥିଲା, ତା ସହିତ ରିଲେସନ୍ ଥିଲା, ସବୁ ପ୍ରୁଫ୍ ଅଛି। ଆଉ ତାକୁ ଫସା ହେଉଛି କହିକି ଆମେ ରିଟର୍ନ କେସ୍ ବି ଦେବୁ।
ସେ ଗାଡ଼ି ଯେଉଁ ଆପଣ ଗାଡ଼ି ତା କାହା ନାଁରେ ଥିଲା, ଯେଉଁ ଗାଡ଼ି ଆପଣ ଯେଉଁ ପଇସା?
ଠିକ୍ ଅଛି।
ଗାଡ଼ି ତା ନାଁରେ ଥିଲା, କିନ୍ତୁ ପଇସା ଇଏ ଦେଇଛି।
ଚେକ୍ ନା କ୍ୟାସ୍ ଆକାରରେ ଦେଇଥିଲେ?
ସେଇଟା ତ ସିଏ ହିଁ ଜାଣିଥିବ, ମୁଁ ତ ଜାଣିନି ସେତେ କିଛି।
ଭାଇ ଏତେ ଟଙ୍କା କେଉଁଠୁ ଆଣିଲା?
ତାର ସେଭିଂ ଥିଲା, ସିଏ ନ୍ୟାସନାଲ୍ ପ୍ଲେୟର ଥିଲା, ତ ତାର ବାହାରୁ କେଉଁଠି ସେଭିଂ ଥିଲା, ତ ସିଏ।
ହେଲେ ଯଦି 3 ବର୍ଷ ଏ ଘଟଣାଟା ଘଟିଲା, ଏ ଯେ ପରିବାର ହିସାବରେ ଆପଣମାନେ କ'ଣ ପ୍ରତିରୋଧ କରୁଛନ୍ତି? ଯେହେତୁ ଗୋଟେ ଜଣାଶୁଣା ପରିବାର ଆପଣମାନେ।
ମନା କରାହେଇଥିଲା। ଦେଖନ୍ତୁ, ମନା ତ କରାହେଇଥିଲା, ସିଏ ବି ଗୋଟେ ନ୍ୟାସନାଲ୍ ପ୍ଲେୟର ଥିଲା, ତାକୁ ଆଉ କ'ଣ କହିବୁ? ସିଏ ତ ବଡ଼ ହେଇସାରିଥିଲା, ତାକୁ ଆଉ କ'ଣ ମନା ବି କରିହେଲାନି। ସିଏ ଯାହା କଲା, ଦେଲା ତ ଦେଲା, କହିଲୁ ଭୁଲିଯା କହିଲା, ସିଏ ତ ଆଉ ମାନିଲାନି।
Thank you.
ରାଗି।
କରିଛନ୍ତି, କ'ଣ ଘଟଣା ହେଇଥିଲା ମ୍ୟାଡ଼ାମ?
ଆଜି ସକାଳେ ମୋ ଝିଅ ମାର୍କେଟ ଯାଇଥିଲା। ସେ ଆଣ୍ଟି ଘରେ ସେ ଗାଡ଼ିଟା ରଖିକି ସେ ରୋଡ଼ ସାଇଡ଼୍ରେ ସେ ମାର୍କେଟ ଯିବାକୁ ବାହାରିଲା, ମାନେ ତାଙ୍କ ଘରେ ଚାବି ଦେଇକି ମାର୍କେଟ ଯିବାକୁ ବାହାରିଲା ସମୟରେ ଜଣେ କେହି ଆସିକି ତାହିଁରେ ପେଟ୍ରୋଲ ପକେଇକି ନିଆଁ ଲଗେଇ ଦେଇଛନ୍ତି। ପୁଣି ନିଆଁ ଲାଗିଲା, ନିଆଁ ଲାଗି ଲୋକମାନେ ପାଟି କଲା ବେଳକୁ ସେ ଲୋକମାନେ ପୁଣି ପଳେଇ ଯାଇଛନ୍ତି। ସେଇଠି CCTV footage ଥିଲା, ତାହିଁରେ ସବୁ ରେକର୍ଡ଼ ହେଇକି ଥିଲା। ସେ ସବୁ ଯାକ ଯେତେବେଳେ ଜଣାପଡ଼ିଲା ସେ ପିଲାଟା କିଏ, ମାନେ ଅର୍ଜିତ ମହାପାତ୍ର, ସିଏ ଯେତେବେଳେ ତା ସାଙ୍ଗରେ ସାଙ୍ଗ ହେଇକି ଥିଲା, ସେତେବେଳେ ସିଏ ମିସଚିଫ୍ କରୁଥିଲା। ସେତେବେଳେ ମୋ ଝିଅ ତାକୁ ଏଭଏଡ଼ କଲାରୁ ସିଏ ରାଗ ରଖିକି ଏମିତି ସବୁ କାଣ୍ଡ କରୁଥିଲା।
ହେଲେ ଆଜି କ'ଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜି ମୁଁ ମୋ ଝିଅର ଲାଇଫ୍ ସେଫ୍ଟି ପାଇଁ ବୋଲି ମୁଁ ବାଧ୍ୟ ହେଲି ଥାନାରେ ଅଭିଯୋଗ କରିବାକୁ।
ହେଲେ କ'ଣ ଆପଣ ଦାବି, ମାନେ ପୋଲିସ ପାଖରେ କ'ଣ ଆପଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ମୋ ଝିଅର ସେଫ୍ଟି। ସେ ବାହାରକୁ ବାହାରିଲେ ଆଜାଦିରେ ଯିବାକୁ ଚାହୁଁ, ମାନେ ଯାଇପାରିବ, ଆଜାଦିରେ ଆସିପାରିବ, କୌଣସି କିଛି ହଁ ସ୍ୱାଧୀନରେ ରହିପାରିବ, ସେ କିଛି ବି ରିସ୍କ ନଥିବ ତା ଲାଇଫ୍ର, ସେମିତି ଚାହୁଁଛି ମୁଁ।
ସ୍ୱାଧୀନତା।
ସେଥିପାଇଁ ମୁଁ ଥାନାରେ ଅଭିଯୋଗ ଦେବାକୁ ଆସିଥିଲି।